ସର୍ବଦା ମଧ୍ୟ ନୁହେଁ।
ଭାଇ,
ମତେ ଯେପରି ଭୟ ଲାଗୁଛି ଲକ୍ଷ୍ମଣ।
ଭାଇ,
ଥିଲା ଏହା କପାଳରେ ଲିହିର ସୌମିତ୍ରୀ, ଥିଲା ଏହା ବିହି, ଥିଲା ଏହା କପାଳରେ ଲିହିର ସୌମିତ୍ରୀ, ଥିଲା ଏହା ବିହି। ଲକ୍ଷ୍ମଣ, କାହିଁ ସଖା ବିଭୀଷଣ ନଳ ନୀଳ ଯମେ ଏ ସ୍ଥାନରେ କେହି ଜଣେ ନାହିଁ ରେ ସୌମିତ୍ରୀ, ଥିଲା ଏହା ବିହି, ଥିଲା ଏହା କପାଳରେ।
ଭାଇ,
କାହିଁ ସୁବଳ ପର୍ବତ, କାହିଁ ବୀର ହନୁମତ, ଏ ସ୍ଥାନରେ କାହାରିକୁ ନାହିଁ ରେ ସୌମିତ୍ରୀ, ଥିଲା ଏହା ବିହି, ଥିଲା ଏହା କପାଳରେ ଲିହିର ସୌମିତ୍ରୀ, ଥିଲା ଏହା ବିହି। ଏ ଲକ୍ଷ୍ମଣ,
ଭାଇ,
ଆମେ ନିଶ୍ଚୟ ଦୁଇ ଭାଇ ସେଇ ମହିଦତ୍ୟ ହସ୍ତେ ମା କାଳୀ ନିକଟରେ ବଳି ପଡ଼ିବା ଲକ୍ଷ୍ମଣ।
ନା ଭାଇ, ସେପରି କଥା କୁହନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ,
ଭାଇ, ଭାଇ,
ଲକ୍ଷ୍ମଣ, ପ୍ରଭୁ, ପ୍ରଭୁ, ପ୍ରଭୁ। ଶୁଣିପାରୁଛ ଲକ୍ଷ୍ମଣ?
ହଁ ଭାଇ, ହଁ ଭାଇ,
ଶୁଣିପାରୁଛ ଲକ୍ଷ୍ମଣ? ଏ ମତେ କାହିଁ ଯେପରି ଲାଗୁଛି ଏ ନିଶ୍ଚୟ ମୋର ମାରୁତିର କଣ୍ଠସ୍ୱର ପରି ଜଣା ପଡୁଛି।
ହଁ ଭାଇ,
ହେଲେ ଆଉ ବାରେ କର୍ଣ୍ଣପାତ କରିବାକୁ ହେବ। ହଁ, ଆଉ ବାରେ କର୍ଣ୍ଣପାତ କରିବାକୁ।
ପ୍ରଭୁ,
ହଁ ଲକ୍ଷ୍ମଣ, ଏ ନିଶ୍ଚୟ ମୋ ମାରୁତିର କଣ୍ଠସ୍ୱର।
ହଁ ଭାଇ,
ମାରୁତି,
ପ୍ରଭୁ,
ମାରୁତି,
ପ୍ରଭୁ,
ମାରୁତି, ମାରୁତି।
ପ୍ରଭୁ, ମୁଁ ଆଜି ହାରିଗଲି ପ୍ରଭୁ।
ତୁ ଆଜି କଣ କହୁଛୁ ମାରୁତି?
ମୁଁ ଆପଣଙ୍କୁ ରକ୍ଷା କରିପାରିଲି ନାହିଁ।
ହ୍ୟାଲୋ, ହନୁମାନ ନୋଲେ ମୁଗ୍ଧ ହୋଇ ହାରମଣି ମାଝୀ।
ଆମେ ଆଉ ବଞ୍ଚିବୁ ନାହିଁ, ଆମେ ଆଉ ବଞ୍ଚି ପାରିବୁ ନାହିଁ ମାରୁତି। ହେଲେ କହ ମାରୁତି, ତୁ ଏ ପାତାଳପୁରକୁ ଆସିଲୁ କିପରି?
ସମସ୍ତ କହିବି ପ୍ରଭୁ।
ତାହେଲେ ଶୀଘ୍ର ପ୍ରକାଶ କର।
ଲାଙ୍ଗୁଡ଼ରେ ଗଡ଼ ନିର୍ମାଣ କରିଣ, ତା ମଧ୍ୟରେ ରଖିଲି ଆପଣଙ୍କୁ।
ହଁ,
ଗଡ଼ତରେ ଦରି ସମ ରହିଲି ଜାଗ୍ରତି।
ତାପରେ କଣ ହେଲା?
କିନ୍ତୁ ସେ ପାତାଳ ଦାନବ ମହିରାବଣ ମାୟା ବେଶ ଧରି ଆସିଲା ମୋହରି ନିକଟେ।
ହେ ମାରୁତି,
ବିଭୀଷଣ ରୂପ ଧରି ହରି ନେଲା ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ଇଏ କଣ କହୁଛୁ ହନୁମାନ?
ହଁ ପ୍ରଭୁ, ତାପରେ ପହଞ୍ଚିଲେ ମୋ ପାଖରେ ମୋର ବିଭୀଷଣ। ତାଙ୍କୁ ମୁଁ ନ ଚିହ୍ନି ପାରିବାରୁ ତାଙ୍କୁ ଅନେକ ପ୍ରହାର କଲି।
ତୁ କଣ କଲୁ?
ମୁଁ ତାଙ୍କୁ ଅନେକ ପ୍ରହାର।
ମାରୁତି, ତୁ ମୋର ସଖା।
ତାଙ୍କୁ ପ୍ରହାର କରିଛୁ?
ହଁ ପ୍ରଭୁ।
ତୁ ଏ କଣ କଲୁ ମାରୁତି?
ତାପରେ କଣ ହେଲା ଜାଣନ୍ତି ପ୍ରଭୁ?
ତାପରେ କଣ ହେଲା?
ଆପଣଙ୍କ ନାମ ନେଇ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ କହିଲି।
ତାପରେ?
ସେ ସତ୍ୟ କରିବାରୁ ପ୍ରତ୍ୟକ୍ଷ ବିଶ୍ୱାସ କଲି ଯେ ଇଏ ମୋର ପ୍ରକୃତରେ ଲଙ୍କପତି ବୋଲି।
ହେ ହନୁମାନ,
ହେଲେ ଜାଣିଛ ପ୍ରଭୁ, ଲଙ୍କପତି ଦେଲେ ମତେ ଅଦ୍ଭୁତ ବିଭୂତି।
ତାପରେ ସମସ୍ତ ଅଦ୍ଭୁତ ବିଭୂତି।
ସେହି ଅଦ୍ଭୁତ ବିଭୂତି ସାହାଯ୍ୟରେ ମୁଁ ଆସିଲି ଏହି ପାତାଳପୁରକୁ। ହେଲେ ପ୍ରଭୁ, ପାତାଳପୁରରେ ଏକ ପୁତ୍ର ଅଛି, ନାମ ତାର ମକର ଧ୍ୱଜ।
କହ ବୀର,
ସିଏ ହେଉଛି ମୋରି ପୁତ୍ର ପ୍ରଭୁ।
କଣ କହିଲୁ ହନୁମାନ?
ହଁ ପ୍ରଭୁ, ସିଏ ହେଉଛି ମୋରି ପୁତ୍ର।
ମକର ଧ୍ୱଜ ତୋରି ପୁତ୍ର?
ସିଏ ଏଇ ପାତାଳ ଦାନବ ପାଖରେ କରୁଛି ଦାସତ୍ୱ। ତାକୁ ଶପଥ କରିଛି ତା ପାଖରେ ମୁହିଁ ସେଇ ପାତାଳ ଦାନବ।